ମିଳିନି। ମାସେ କି 2 ମାସ ନୁହେଁ, ପୁରା 4 ମାସ ହେଲାଣି ଚାଉଳ ପାଇନାହାନ୍ତି। ବର୍ଷା ଲାଗି ରହିଥିବାରୁ ପେଟ ପାଇଁ ଦାନା ଯୋଗାଡ଼ କରିବା ବି କଷ୍ଟକର ହେଉଛି। ତେଣୁ ବିଷାକ୍ତ ଖାଦ୍ୟ ଖାଇଲେ। ବିଷାକ୍ତ ଖାଦ୍ୟ ଖାଇବାରୁ ଦୁଇଜଣ ମହିଳାଙ୍କ ଜୀବନ ଚାଲିଗଲା, ୬ରୁ ଅଧିକ ଅସୁସ୍ଥ ଅଛନ୍ତି। ଏପରି ଅବହେଳା ପାଇଁ ସରକାର କାହିଁକି ଦାୟୀ ରହିବେ ନାହିଁ ବୋଲି ବିଭିନ୍ନ ମହଲରୁ ଦାବି ଜୋର ଧରିଲାଣି। କାହିଁକି ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ସରପଞ୍ଚ, ଡିଲରକୁ ତତ୍କାଳ ବହିଷ୍କାର କରାନଯିବ ବୋଲି ବିରୋଧୀ ପ୍ରଶ୍ନ କଲେଣି।
ଏ ବର୍ଷ ଚାଉଳ ମିଳିନାହିଁ ଏତେ ଦିନ ହେଲା, ଆଉ 4 ମାସ ହେଲା, 4 ମାସ ହେଲା ସେ ଚାଉଳ ମିଳିନି।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ପଞ୍ଚାୟତର ମାଣ୍ଡିପକା ଗାଁର ଦୁଇଜଣ ମହିଳାଙ୍କର ମୃତ୍ୟୁ ହୋଇଥିଲା। ସେମାନେ ଆମ୍ବ ଟାକୁଆରୁ କୋଇଲି ବାହାର କରି ରାନ୍ଧି ଖାଇଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଚର୍ଚ୍ଚା ହେଲା। ଦୁଇ ଜଣଙ୍କ ଜୀବନ ଯିବା ସହ ଆହୁରି 6 ଜଣ ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିବାର ଖବର ପୁରା ସରକାରକୁ ହଲଚଲ କରିଦେଲା। ତତ୍କାଳ ଡାକ୍ତର ଟିମ୍ ଯାଇ ପହଞ୍ଚି ଅନୁଧ୍ୟାନ ଆରମ୍ଭ କଲେ। ପ୍ରଶାସନ ବି ତତ୍ପର ହୋଇପଡ଼ିଲା। ହେଲେ ବାସ୍ତବ କଥାକୁ କେହି ନଜର ଦେଲେ ନାହିଁ। ଏବେ ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକଙ୍କ କହିବା କଥା, ମୃତ୍ୟୁ ଟାକୁଆ ଖାଇବା ଦ୍ୱାରା ହୋଇନାହିଁ, ବରଂ ବିଷାକ୍ତ ଖାଦ୍ୟ ଯୋଗୁଁ ହୋଇଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଆମ୍ବ ଟାକୁଆକୁ ସେଠାକାର ଲୋକେ ପରିଷ୍କାର କରି ରୋଷେଇ କରି ଖାଇଥାନ୍ତି, ସେଥିରେ କିଛି ହୁଏ ନାହିଁ। ଯଦି ଟାକୁଆକୁ ରୋଷେଇ କରି କିଛି ଦିନ ରଖି ଦିଆଯାଏ ଓ ପରେ ଖିଆଯାଏ, ତେବେ ତାହା ବିଷାକ୍ତ ହୋଇଯାଏ ଏବଂ ଜୀବନ ନେଇଯାଏ। ଏଠାରେ ମଧ୍ୟ ସମାନ ଘଟଣା ହୋଇଛି। ସେମାନେ ଆମ୍ବ ଟାକୁଆକୁ ରାନ୍ଧି ଅପନ୍ତରିଆ ଭାବେ ରଖିଥିଲେ। 2ରୁ 3 ଦିନ ପରେ ତାକୁ ଖାଇବାରୁ ସ୍ଥିତି ଏପରି ହୋଇଥିବା ସେଠାକାର ଲୋକେ କହୁଛନ୍ତି।
ସେଟା ଶୁଖିଲା ପରେ ଏଟା ଆମେ ଆଉ ଏ କୋଇଲି କାଢ଼ିକି ଏଟା ତାଙ୍କୁ କରିକି ଖାଉଛୁ। ସେମାନେ ଖାଇଲେ, ଖାଇଲା ପରେ ଆଉ ଥରେ ରଖିଥିଲେ, ଖୋଲା ମେଲାରେ ରଖିଥିଲେ ଗୋଟେ ଜାଗାରେ। ସେଟା ଆଉ କେତେ ଦିନ ପରେ, 2-3 ଦିନ ପରେ ସେମାନେ ସେଟା ଭାଜିକି ଖାଇଲେ।
ହେଲେ ଏପରି କରିବାର କାରଣ ଅତି ସାଂଘାତିକ ବୋଲି ଜଣାପଡ଼ିଛି। କାରଣ ହିଁ ମୋହନ ସରକାରଙ୍କ ମୁଣ୍ଡରେ ବୋଳି ଦେଲାଣି ବଡ଼ କଳଙ୍କ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗତ 4 ମାସ ହେବ ସେମାନଙ୍କୁ ଚାଉଳ ମିଳିନାହିଁ। ସରକାରୀ ଚାଉଳ ଭରସାରେ ବଞ୍ଚୁଥିବା ଏହି ଅଞ୍ଚଳର ଲୋକେ 4 ମାସ ହେବ ଚାଉଳ ପାଇନଥିବାରୁ ବାଧ୍ୟ ହୋଇ ଆମ୍ବ ଟାକୁଆକୁ ଖାଇଲେ। ଟାକୁଆକୁ ଅପନ୍ତରିଆ ଭାବେ ରଖି ବି ଖାଇବାକୁ ବାଧ୍ୟ ହେଲେ, ଯାହାଦ୍ୱାରା ଏତେ ବଡ଼ ଘଟଣା ହୋଇଛି। ଏପରି ସ୍ଥିତିରେ ସରକାରୀ ଅବହେଳା ବା ଅପାରଗତା ସ୍ପଷ୍ଟ ବାରି ହୋଇପଡୁଛି। ତେଣୁ ତତ୍କାଳ ସରକାର ସେଠାକାର ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ସରପଞ୍ଚ ଓ କଣ୍ଟ୍ରୋଲ ଡିଲରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା ବୋଲି ଦାବି ଜୋର ଧରିଛି। ଦେଖାଯାଉ, ମୋହନ ସରକାର ଲୋକଙ୍କ ଜୀବନ ହାନିର ବାସ୍ତବ କାରଣ ଧରି ପ୍ରତିକାର କରୁଛନ୍ତି ନା ଆତ୍ମରକ୍ଷା ରିପୋର୍ଟ ପ୍ରସ୍ତୁତ କରି ଏହାକୁ ବିଭିନ୍ନ ରଙ୍ଗ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।